ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓଙ୍କୁ ଆକ୍ରମଣ ଘଟଣାରେ ଫେରାର ଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଝରିଗାଁ ପୋଲିସ।
ଆମେ ଆଉ ପାରୁନୁ।
ଗତକାଲି ବିଳମ୍ବିତ ରାତିରେ ଗିରଫ କରିଥିବା ସୂଚନା ଦେଲେ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର। ସେପଟେ ଘଟଣାର ପ୍ରତିବାଦ କରି ଆଜି ଝରିଗାଁ ବ୍ଲକ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ ମୁକ୍ତ କରିବା ପାଇଁ ବ୍ଲକ କଂଗ୍ରେସ ପକ୍ଷରୁ ଝରିଗାଁ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଝରିଗାଁ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପାଇ ଆନ୍ଦୋଳନରୁ ଓହରିଥିଲେ କଂଗ୍ରେସ କର୍ମୀ ଓ ସମ୍ପର୍କୀୟ। Bureau report.
ଦେଖନ୍ତୁ, ତାଙ୍କ ରିପୋର୍ଟକୁ ବେସ୍ କରିକି ଗୋଟେ କେସ୍ ହେଇଛି ଝରିଗାଁ PS case number 207। ଆଉ ତିନି ଜଣ ଯେଉଁ ଏକ୍ୟୁଜ୍ ଅଛନ୍ତି, ଆମେ ତାଙ୍କୁ ଅଲରେଡ଼ି ଆପ୍ରିହେଣ୍ଡ କରିଦେଇଛୁ ଆଉ ଆରେଷ୍ଟ ହେଇଛନ୍ତି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। କାଉଣ୍ଟର ଏଫଆଇଆର୍ ଦେଇଛନ୍ତି, ତାଙ୍କୁ ରେଜିଷ୍ଟ୍ରି ହେଇଛି ଆଉ ତାଙ୍କୁ ଇନଭେଷ୍ଟିଗେସନ୍ କଲା ପରେ ଜଣା।